ଇଏ କ'ଣ ହବ? ଚିଲି କୋବି?
ହଁ।
ଚିଲି କୋବି ନା ପକୋଡ଼ା ହବ?
ଚିଲି କୋବି ପିଲା କହିଛନ୍ତି ଟିକେ କରିକି ଖାଇବା ପାଇଁ ଆଉ।
ତ ବର୍ତ୍ତମାନ ଆମର ଆଜି ସନ୍ଧ୍ୟାବେଳେ ଆମର ପିଲା ପ୍ରୋଗ୍ରାମ୍ କରିଛନ୍ତି ଯେ ଚିଲି କୋବି ବନେଇକି ଖାଇବା ପାଇଁ। ତ ସେଥିପାଇଁ ବର୍ତ୍ତମାନ ଆମର ଫୁଲକୋବି ଛଡ଼ା ଆରମ୍ଭ ହେଇଯାଇଛି। ତ ଇଏ ଦେଖୁଛନ୍ତି ଆମର ଇଏ କ'ଣ କ୍ୟାପ୍ସିକମ୍। ତ ଇଏ ଆମର କ୍ୟାପ୍ସିକମ୍, ଯେଉଁଟାକି ଆମର ବର୍ତ୍ତମାନ ଗାଁ ଗହଳିରେ ରେଟ୍ ଅଛି 70 ଟଙ୍କା। ତ ମୁଁ ଆଣିଥିଲି 60 ଟଙ୍କା ନେଇଥିଲା ନା 800 ନା କ'ଣ ଥିଲା, ମନ ନାହିଁ ଠିକ୍ସେ। ତ ଇଏ ଆମର ରହିଲା ଫୁଲକୋବି। କୋବି ଏବେ ପୁରା ଶସ୍ତା ହାଟରେ। ଆଜି ମୁଁ ଯାଇଥିଲି ବୁଝୁଥିଲି, ଡାକୁଥିଲେ 10 ଟଙ୍କାରେ, ଯେଉଁ 20 ଟଙ୍କାରେ ତିନିଟା ଦେଶୀ କୋବି। ତ ଇଏ ଆମର ଅଦା, ଏପଟେ ରସୁଣ। ତ ତାପରେ ଦେଖିବା କ'ଣ ସବୁ କେମିତି କ'ଣ ସିଷ୍ଟମରେ ବନେଇବେ। ପ୍ରଦୀପ ଇଟିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତ ଆଜି ଆମର ଭିଡ଼ିଓଟି ହେଉଛି, ଆଜି ଆମର ପିଲାମାନେ ଇଚ୍ଛା କଲେ, ବର୍ତ୍ତମାନ ତ ଥଣ୍ଡା ଦିନ, ତ ଆପଣ ବି ଜାଣିଥିବେ ବର୍ତ୍ତମାନ ତ ଥଣ୍ଡା ମୌସମ ଚାଲିଛି। ତ ଆମର ପିଲା ଇଚ୍ଛା କଲେ, ନାଇଁ ଆଜି ଟିକେ ବନେଇବା ଚିଲି କୋବି। ତ ମୁଁ ନେଇକି ଆସିଥିଲି କ୍ୟାପ୍ସିକମ୍। ତ ବର୍ତ୍ତମାନ ଆମର ଦେଖୁଛନ୍ତି କଟାକଟି ଚାଲିଛି। ତ ମୁଁ ଆଶା କରେ ଆପଣମାନେ ବି ଭଲରେ ଥାଆନ୍ତୁ। ତ ଭଗବାନଙ୍କ ଆଶୀର୍ବାଦରୁ ସେମିତି ସୁଖ ଦୁଃଖେ ଜୀବନ କଟି ଚାଲିଥାଉ। ତ ଆଜି ଆମର ଭିଡ଼ିଓଟି ହେଉଛି ଚିଲି କୋବି ବନେଇବୁ। ତ କେମିତି କ'ଣ ବନେଇବୁ ଆପଣଙ୍କୁ ପୁରା ଦେଖେଇବି। ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିବ ତ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାଇ କରିବାକୁ ଭୁଲିବେନି। ତ ରହୁଛି, ଚାଲନ୍ତୁ ଆଗକୁ ବଢ଼ିବା। କେମିତି କ'ଣ ଆମର ସବୁ ଗାଁ ଗହଳିରେ ଆମର ଆଜି ଇଚ୍ଛା, କାରଣ ହୋଟେଲ ତ ଚିଲି କୋବି ମିଳିଲେ, ଆମ ଘରେ ବନେଇବା ବହୁତ କଷ୍ଟ। ତ ଆଜି ମୁଁ ଆଗରୁ କିଣିକି ଆଣିଥିଲି କ୍ୟାପ୍ସିକମ୍। ତ ଆଜି ପ୍ରୋଗ୍ରାମ୍ କଲେ, 2 ଦିନ ପୂର୍ବରୁ ନେଇ ଆସିଥିଲି। ତ ଆଜି ପ୍ରୋଗ୍ରାମ୍ କଲେ ନାଇଁ ଆଜି ବନେଇବା। ତ ବର୍ତ୍ତମାନ ଦେଖୁଛନ୍ତି ଆପଣ ଆମର ଫୁଲକୋବି କଟା ଚାଲିଛି, ତାପରେ ଆମର କ୍ୟାପ୍ସିକମ୍ ମଧ୍ୟ କଟାଯିବ। ଯେଉଁ ଭାଇମାନେ ମୋତେ ମୋ ପ୍ରଦୀପ ଇଟିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ବଡ଼ ଭାଇ ଆଉ ମୋର ଛୋଟ ଭାଇ କି ଭଉଣୀମାନେ, ତ ତାଙ୍କୁ ମୋର ଅନେକ ଅନେକ ଧନ୍ୟବାଦ। ଆଉ ଯେଉଁ ବଡ଼ ବୟସ୍କ ଲୋକମାନେ ଦେଖିଛନ୍ତି, ବୟୋଜ୍ୟେଷ୍ଠ ଲୋକମାନେ, ତ ତାଙ୍କୁ ବି ମଧ୍ୟ ମୋର ନମସ୍କାର। ତ ଚାଲନ୍ତୁ ଏବେ ଆରମ୍ଭ କରିବା। କୋବି କଟା ହେଇଗଲା, ସିଏ କ୍ୟାପ୍ସିକମ୍ କେତେବେଳେ କଟା ହେବ? ବର୍ତ୍ତମାନ ଆମର ଭଲ ଭାବରେ ପ୍ରଥମେ ପାଣିରେ ଧୁଆ ହେଉଛି, ରସୁଣ ଅଦା ଧୁଆ ହେଲା। କୋବି ମଧ୍ୟ ଆମର ଧୁଆ ହେଇଗଲା। ତ ଆମର ଅଦା ରସୁଣ ଛେଚା ହେଲା। ଗ୍ରାଇଣ୍ଡିଙ୍ଗ ହୁଏ ନା ଛେଚା ହବ?
ଗ୍ରାଇଣ୍ଡରରେ ଚଳିବ, ଅଳ୍ପ ଟିକେ ଗ୍ରାଇଣ୍ଡର ମାମୁନି।
ତ ଇଏ ଆମର ପିଆଜ ଦେଖୁଛନ୍ତି, ଛୋଟ ଛୋଟ ସବୁ ପିସ୍ ଗୁଣ୍ଡି କରାହେଇଗଲା। ତ ଇଏ ଆମର କର୍ଣ୍ଣଫ୍ଲୋର୍ ପାଉଡ଼ର, ଲୁଣ ବି ମଧ୍ୟ ଆମର ପଡ଼ିଗଲା। କୋବିକି ପ୍ରଥମେ ଆଗେ ଟିକେ ସିଝେଇ ଦେଲୁ। ଆମର ଲଙ୍କା ଗୁଣ୍ଡ ମଧ୍ୟ କିଛି ଯେଉଁ ଅନୁସାରେ ଆମର ଦରକାର ଟିକେ ରାଗ, ତ ସେଥିପାଇଁ ଅଳ୍ପ ରାଗ ଗୁଣ୍ଡ ପଡ଼ିଗଲା। ଆମର ଛେଚା ହେଇଥିବା ରସୁଣ ଅଦା ପକେଇଦେଲୁ।
କେତେ ପଡ଼ିବ ସେ ଚାରିଟା?
ମୋ ଛୁଆ ଖାଇପାରିବେନି।
ତ ଆମର ଲଙ୍କା ରାଗ ବେଶୀ କେହି ଖାଇପାରିବେନି, ତ ସେଥିପାଇଁ ଟିକେ କମ୍ ଲଙ୍କା ଆମେ ପକେଇବୁ। ତ ଇଏ ଆମର କ୍ୟାପ୍ସିକମ୍ ସବୁ ଛୋଟ ସବୁ ଛୋଟ ଛୋଟ ପିସ୍ କରାଗଲା। ତ ବର୍ତ୍ତମାନ ଆମର ଚୁଲି ଲାଗିଲା, କିଛି ସମୟ ଲାଗିବ ଆମର ତେଲ ପଡ଼ିଲେ ଗରମ ହେବା ପାଇଁ।
ମାମୁନି।
ଆଗେ ଆଗେ ନଡ଼ିଆ ପତ୍ର ଦୁଇଟା ପରେ ଲଗେଇଦେ। ତ ବର୍ତ୍ତମାନ ଆମର ତେଲ ଗରମ ହେଇଗଲା। ତାପରେ ପ୍ରଥମେ ଗୋଟେ ପକେଇକି ଦେଖୁଥିଲୁ ତେଲ ଗରମ ହେଇଛି କି ନାହିଁ। ତାପରେ ଲାଗିଲା ଠିକ୍ ଅଛି। ତ ସେଥିପାଇଁ ଏବେ ଆମର ଚିଲି କୋବି ପାଇଁ ପକାଗଲା କୋବି।
ରଖୁଛି।
ଇଏ ଆମର ଯେଉଁ ତମର ଛଣା ଚିଲି କୋବି ପାଇଁ ଯେଉଁ ଛଣା ହେଉଛି ଫୁଲକୋବି, ତ ଦେଇଛନ୍ତି ଗୋଟେ କୋବି ଟେଷ୍ଟ କରିବା ପାଇଁ, ତ ହେଇଛି ନା ହେଇନି। ହେଇଛି, ହେଇଯିବ। ତ ଆମର କୋବି ଛଣା ହେଇଯାଇଛି, ଏ ଦେଖୁଛନ୍ତି। ତାପରେ ଆମର ପିଆଜ, କ୍ୟାପ୍ସିକମ୍ ସନ୍ତୁଳା ଯିବ। ତ ବର୍ତ୍ତମାନ ଆମର କ୍ୟାପ୍ସିକମ୍ ମଧ୍ୟ ପଡ଼ିଗଲା, ଲୁଣ ବି ମଧ୍ୟ ଆମର ପଡ଼ିଗଲା। ଖାଲି ସନ୍ତୁଳା ହେବ, ତାପରେ କୋବି ସାଙ୍ଗରେ ଇଏ ମିଶାଯିବ ନା କ'ଣ? କିଛି ସମୟ ପାଇଁ ଆମେ ଘୋଡ଼େଇ ଦେଲୁ, କାରଣ ଶୀଘ୍ର ଆମର ହେଇଯିବ। ଆଉ କେତେ ସମୟ ଲାଗିବ?
5 ମିନିଟ୍, ଆଉ 10।
5 ମିନିଟ୍ ତ ରେଡ଼ି। ଏ ତେଲ ଏତିକି ଆହୁରି ଅଛି, ଆଉ ଥରେ ମୋର ହେବ।
ହେଇନି। ଏ ମାଆଟା ଭୋକ ଲାଗୁଛି।
କେତେ ଟଙ୍କା ନେଲା ସସ୍?
ଚିଲି ସସ୍ 18 ଟଙ୍କା, ଟମାଟର ସସ୍ 15 ଟଙ୍କା।
ବର୍ତ୍ତମାନ ଆମର ସସ୍ ପକାଗଲା। ଗୋଟେ ଗୋଟେ ଆସି ଆମର ଟମାଟର ସସ୍, ଆଉ ଗୋଟେ ଚିଲି ସସ୍।
ଚିଲି ସସ୍।
କୋବି ମଧ୍ୟ ଆମର ପଡ଼ିଗଲା।
5
ତ ବର୍ତ୍ତମାନ ଆମର ବନିକି ତୟାର ହେଇଗଲା, ପୁରା ଖାଇବା ଉପଯୋଗୀ ହେଇଗଲା। ତ ଆମେ ବି ମଧ୍ୟ ଘରେ ଆଜି ପ୍ରଥମ ବନଉଛୁ, ତ ଦେଖିବା ଖାଇକି କ'ଣ କେମିତି ଲାଗୁଛି। କାରଣ ଆମ ପକ୍ଷେ ସବୁ ଜିନିଷ କିଣି ଘରେ ବନେଇ ଖାଇବା ଅସମ୍ଭବ। ତ ଆମେ ଆଜି ପିଲା କହିଲେ, ସେଥିପାଇଁ ଆମେ ଚେଷ୍ଟା କଲୁ କିଛି କିଛି ଆଜି କିଣିକି ଆଣି ପ୍ରଥମ କରି ଆମେ ଆଜି ଘରେ ଚିଲି। କମ୍ ସମୟ ଲାଗିବ, ସେଥିପାଇଁ ଘୋଡ଼େଇ ଦେଲୁ ଯେ ଆଉ 5 ମିନିଟ୍।
ସରିଗଲାଣି, ସରିଗଲାଣି, ଖାଲି ଜାଳଟା ଏତିକି ଏତିକି।
ଖୁବ୍ କମ୍ ସମୟରେ ହେଇଯିବ। ତ ଚୁଲି ଲିଭିଗଲା ଆମର, ଟିକେ ଧୂଆଁ ହେଉଛି। ଗାଁ କଥା, ତ ଆମର ସଫିସିଏଣ୍ଟ ଗ୍ୟାସ୍ ବି ମଧ୍ୟ ଘରେ ରହି ହୁଏନି କି ସବୁଦିନ ଭଲ ଆଇଟମ୍ ବନେଇକି ଖାଇବା ତା ବି ଆମ ପକ୍ଷେ ସେତିକି ବି ଅସମ୍ଭବ। ତ ସେଥିପାଇଁ ଆମେ କେତେବେଳେ କେମିତି ବନେଇଥାଉ। କ'ଣ ଭାଗ ଲାଗିବ ନା କ'ଣ?
ଫଟୋ ଉଠେଇ ସାରିଲଣି?
ତ ବର୍ତ୍ତମାନ ଆମର ସବୁ ଭାଗ ଲାଗିବା ଆରମ୍ଭ ହେଇଗଲା। କେଇଟା ତାଟିଆ ଭାଗ ଲାଗିବ?
ନାମ ତାଟିଆ।
ତ ବର୍ତ୍ତମାନ ସବୁ ଆମର ଭାଗ ଲାଗୁଛି, ବାପାର, ବୋଉର, ପିଲାମାନଙ୍କର।
ଏ ଯୋଉ ତେଲୁଗୁଡ଼ି ପୁଅ।
ଯେତିକି ବନେଇଛୁ ତ ସମସ୍ତେ ବାଣ୍ଟି କୁଣ୍ଟି ଖାଇବା।
କାହାକୁ କଣ ଦିଆହବନି, ମୁଁ ଦେଇଦେଇ ଯାଉଛି। କିଛି ନାହିଁ, କୋବି ଗୁରା ବା।
ଭଲ ଲାଗୁଛି? ହଁ, କହ, କାଇଁ ଖାଇକି ଦେଖେ କୋଳିଆ ଲାଗୁଛି ଆଗେ।
ରାଗ ହେଇନି?
ନା, ରାଗ ନାହିଁ, ରାଗ ଜମା ପକାଇନି, ଖୁବ୍ କମ୍ ରାଗ ପକା ହେଇଛି। ତ ଆମର ବାପା ବୋଉଙ୍କୁ ଦିଆହେଇଗଲା, ଏବେ ଆମେ ଚାଲ ଖାଇବା। ତ ବର୍ତ୍ତମାନ ଆମର ଇଏ ଆପଣ ଦେଖୁଛନ୍ତି, ତ ଆମର ପ୍ରଥମ କରି ଆଜି ଘରେ ଆମେ ଚିଲି କୋବି ବନେଇବା ପାଇଁ ଚେଷ୍ଟା କରିଛୁ। ତ କେମିତି କ'ଣ ଲାଗୁଛି, କାରଣ ଆମେ ମୁଁ ତ ଆପଣଙ୍କୁ କହୁଥିଲି ସବୁବେଳେ ବନେଇକି ଆମ ପକ୍ଷେ ଖାଇପାରିବା ସମ୍ଭବ ତ ନୁହଁ। ତ ସେଥିପାଇଁ ଆଜି ଆମେ ବହୁତ ଚେଷ୍ଟା ପରେ ତ ବନେଇଛୁ ଚିଲି କୋବି। ତ ଚାଲନ୍ତୁ ଖାଇକି ଦେଖିବା କ'ଣ କେମିତି ଲାଗୁଛି।
ଲଗେଇଦେବୁ ଦେଖିବା। ନ୍ୟୁଜ୍ ଆସିବ ନ୍ୟୁଜ୍।
ଭଲ ଲାଗୁଛି।
ପୁଣି ଟାଇମ୍ ପୁଣି ଶୋଇଦେବି।
ତ ପ୍ରଥମ ଆମେ ଉଦ୍ୟମ କରିକି ଆଜି ବନେଇଛୁ, ଆଗରୁ କେବେ ବନେଇନୁ।
ଶୁଭୁନି ଶୁଭୁନି। ଏ ବିଲେଇ କ'ଣ ଦିଅ ମ? କୋଉଠୁ ଆଇଲା ମା? ଯାହା ହଉ ଦିଅ, ମାକୁ ଛୁଆକୁ ଦିଅ। ସେ ବିଲେଇ କଥା କହିଲା ମ ଆମର ସେ ମଇଁଷି ପାଖରେ ବିଲେଇ ତିନିଟା ବିଲେଇ ତାର ଅଛି। ତିନିଟା ବିଲେଇ, ତା ମା ମରିଗଲା, ଛୋଟ ଛୋଟ ଛୁଆ ରଖିଲା।
ଭୋଜିରେ ଖାଇଛୁ, କିନ୍ତୁ ଘରେ କେବେ ବନେଇ ନଥିଲୁ।
ରଖିଲା, ସିଏ ତାର ଦଉନି ଖାଇବ, ବିଲେଇ ଖାଇବ, ବିଲେଇ ସେଇଠି ବସିବ, ସେଇଠି ଶୋଇବ। ତା ବିଛଣା ସିଏ ବସିବ, ତାକୁ ଆସି ଗଦିରେ ଶୋଇପଡ଼ିବ ବିଲେଇ। ଆଉ ହଗିବା ପାଇଁ ବାଲି 2 ବସ୍ତା ପଦାରେ ପକେଇ ଦେଇଛି। ସକାଳୁ ଉଠି ତାକୁ ପଳେଇବ ହଗିବାକୁ। ଘରେ ହଗନ୍ତି ଯୋଉ ବ୍ୟାଙ୍କ କବାଟ ଖୋଲି ଦେଇଦେବେ, ବାହାରି ପାରନ୍ତି, ସେ ଘରେ ହଗିଥିବ। ଆରେ ବିଲେଇ ଆଡ଼େ ଗଲା, ବିଲେଇ ଆଡ଼େ ଦରକାର, ବିଲେଇ କ'ଣ କହୁଛି ଦେଖ।
ତ ଯାହା ବି ହଉ ଭଲ ହେଇଛି। ଆମ ପ୍ରଥମ ଚେଷ୍ଟା ଯେତିକି ଆମର ଟେଷ୍ଟ ହେବା କଥା ହେଇଛି। ତ ମୁଁ ରହୁଛି। ମୋ ଭିଡ଼ିଓ ଟିକେ ଆପଣଙ୍କୁ କେମିତି ଲାଗୁଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ମୁଁ ଆପଣଙ୍କ ପାଇଁ ପୁଣି ଏକ ନେକ୍ସଟ ଭିଡ଼ିଓ କିଛି ନେଇକି ଆସିବା ପାଇଁ ଚେଷ୍ଟା କରିବି। ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ବି ଭଲରେ ଥାଆନ୍ତୁ, ଆପଣଙ୍କ ପରିବାର ବି ଭଲରେ ଥାଆନ୍ତୁ। ଏମିତି ସମୟ ଆମର ସମ୍ପର୍କର ସହିତ ବିତି ଚାଲିଥାଉ। କେହି ରହିନାହିଁ, ରହିବେ ନାହିଁ ଏ ଭବସାଗରେ। ତେଣୁ ଆମର ସମ୍ପର୍କ ଏମିତି ଥାଉ। ରହୁଛି, ନମସ୍କାର।